ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ପାକିସ୍ତାନକୁ ଲାଗିଥିବା ଭାରତ ସୀମାର ଏଲଓସିରେ ଯେକୌଣସି ସମୟରେ ସ୍ଥିତି ଖରାପ ହୋଇପାରେ, ପ୍ରସ୍ତୁତ ରହିବାକୁ ସେନାଧ୍ୟକ୍ଷ ବିପିନ ରାଉତ ପ୍ରକାଶ କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ସବୁଜ ଦିଶିବ ଶ୍ରୀକ୍ଷେତ୍ର ପୁରୀ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଆରମ୍ଭ ହେଲା ଗଛ ଲଗା କାର୍ଯ୍ୟକ୍ରମ। ସିଂହଦ୍ୱାର ସହିତ ଶ୍ରୀମନ୍ଦିରର ଚାରିପଟେ ଲାଗିବ 1500ରୁ ଅଧିକା ଗଛ। 3 ନମ୍ବର ଅପଡେଟ୍ ରହିଛି, ୱେଷ୍ଟଇଣ୍ଡିଜକୁ 107 ରନ୍ରେ ପରାସ୍ତ କଲା ଭାରତ। କୁଲଦୀପ ଯାଦବ ହ୍ୟାଟ୍ରିକ୍ ୱିକେଟ୍ ନେଇଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। ଭାରତ ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା। ତାପରେ ୱେଷ୍ଟଇଣ୍ଡିଜ 43 ଓଭର 3ଟି ବଲ୍ରେ 280 ରନ୍ କରି ଅଲ୍ ଆଉଟ୍ ହେଇଥିଲା, ଯାହାଫଳରେ କି ଭାରତ ଗୋଟେ ବଡ଼ ବିଜୟ ହାସଲ କରିଛି। 4 ନମ୍ବର ଅପଡେଟ୍ ରହିଛି, କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ନାଗରିକତା ସଂଶୋଧନ ଆଇନକୁ ନେଇକି ବିରୋଧ କରି ଆଜି ବାମପନ୍ଥୀ ଓ ମୁସଲିମ ସଂଗଠନ ମାନଙ୍କ ଦ୍ୱାରା ବାଙ୍ଗାଲୋରରେ ବନ୍ଦ ଆହ୍ୱାନ କରାଯାଇଛି। ତ ବାଙ୍ଗାଲୋର କମିଶନର ଭାସ୍କର ରାଓ କହିଛନ୍ତି, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋରରେ 144 ଧାରା ଲାଗୁ ହେବ। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରୁ ଉଡ଼ୁ ଅଧିକରୁ ଅଧିକ ଆନ୍ତର୍ଜାତିକ ବିମାନ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ନବୀନ ସରକାର। 6 ନମ୍ବର ଅପଡେଟ୍ ରହିଛି, ନୂଆ ମୋଟରଯାନ ଆଇନ ଲାଗୁ ପରେ ସଡ଼କ ଦୁର୍ଘଟଣା କମିଛି ବୋଲି ପରିବହନ ବିଭାଗ ତରଫରୁ ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଥମ ଥର ସମ୍ବଲପୁର ପୁଲିସ ପକ୍ଷରୁ ଏକ ମହିଳା ପୋଲିସ ପେଟ୍ରୋଲିଂ ଦଳ ଗଠନ କରାଯାଇଛି। ତ ଏଇଭଳି ସବୁ ଜିଲ୍ଲାରେ ଗୋଟେ ଗୋଟେ ପୋଲିସ ପେଟ୍ରୋଲିଂ ଦଳ ରହିବା ନିହାତି ଦରକାର ମହିଳାମାନଙ୍କ ସୁରକ୍ଷା ପାଇଁ। 8 ନମ୍ବର ଅପଡେଟ୍ ରହିଛି, ତୃତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଶୁଭାରମ୍ଭ ହୋଇଛି। ଡାକ୍ତରଖାନା, ବିଦ୍ୟାଳୟ, କୃଷି ବଜାର ସହିତ ଗାଁକୁ ଯୋଡ଼ିବା ପାଇଁ 80,250 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା 125,000 କିଲୋମିଟର ଗ୍ରାମ ସଡ଼କ ନିର୍ମାଣ କରିହେବ, ଯାହାକି ସୂଚନା ମିଳିଛି, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଶୁଭାରମ୍ଭ ହୋଇଛି। 9 ନମ୍ବର ଅପଡେଟ୍ ରହିଛି, 2 ଦିନ ସାରା ରାଜ୍ୟରେ କୁହୁଡ଼ି ଲାଗି ରହିବ। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ପରେ ଫେରିବ ଥଣ୍ଡା, ମାନେ 20 ତାରିଖ ପରେ ଶୀତର ପରିମାଣ ବହୁତ ମାତ୍ରାରେ ବଢ଼ିବ ଓଡ଼ିଶାରେ, ଯାହାକି ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଗଜପତି, କନ୍ଧମାଳ, କୋରାପୁଟ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କୁହୁଡ଼ି ପ୍ରବଳ ମାତ୍ରାରେ ହେବ। ଯେଉଁମାନେ ଗାଡ଼ି ଚାଳକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସାବଧାନ ରହିକି ଗାଡ଼ି ଚଲାନ୍ତୁ, କାରଣ କୁହୁଡ଼ି ଏତେ ହେବ ରାସ୍ତା ଦେଖାଯିବନି। ତ ସେଥିପ୍ରତି ନିଶ୍ଚିତ ଭାବେ ସାବଧାନ ଅବଲମ୍ବନ କରନ୍ତୁ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପୁଣି ଥରେ ଯେଉଁ ନୂଆ କିସ୍ତି ଆରମ୍ଭ ହେବ, ଯେଉଁଠି ପ୍ରତି କିସ୍ତି ଆପଣଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଆଉ ଆପଣଙ୍କୁ ଦୁଇଟି କିସ୍ତି ମିଳିବ, 2000 ଆଉ 2000, 4000 ଟଙ୍କା ମିଳିବ। ଆଉ ପିଏମ୍ କିଷାନ ଯୋଜନାରେ ଟୋଟାଲ ତିନି କିସ୍ତିରେ 6000 ଟଙ୍କା ମିଳିବ। ତ ଟୋଟାଲ କରି ଆପଣଙ୍କୁ 10,000 ଟଙ୍କା ମିଳିବ, ଯାହାକି ଆପଣମାନଙ୍କୁ ଏପ୍ରିଲ ନହେଲେ ମେ ମାସ ଠାରୁ ପଇସା ମିଳିବା ଆରମ୍ଭ ହେଇଯିବ। ଯାହାକି ରବି ଫସଲ ପାଇଁ ବର୍ତ୍ତମାନ ସମସ୍ତଙ୍କୁ ପଇସା ପ୍ରାୟତଃ ମିଳିଯାଇଛି। ଆହୁରି କିଛି ଚାଷୀ ଭାଇମାନେ ରହିଛନ୍ତି, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ହୁଏତ ପଇସା ମିଳିଯାଇପାରେ ଏବେ। କିନ୍ତୁ ଆଉ ଯେଉଁମାନେ ପଇସା ପାଇସାରିଛନ୍ତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ସେମାନଙ୍କୁ ପୁଣି ଥରେ ଏପ୍ରିଲ ନହେଲେ ମେ ମାସ ଠାରୁ ପଇସା ମିଳିବ। ଆଉ ବର୍ତ୍ତମାନ ପଇସା ମିଳିବାର ଚାନ୍ସେସ୍ କମ୍ ରହୁଛି ଯେଉଁମାନେ ପଇସା ପାଇନାହାନ୍ତି, କିନ୍ତୁ ଏକ୍ଜାକ୍ଟ ଡେଟ୍ ଆସିନାହିଁ। ମୁଁ କଷ୍ଟମର କେୟାର ସହିତ ମଧ୍ୟ କଥା ହେଲି, ତ ସେମାନେ କହିଲେ ଆପଣଙ୍କ ପଞ୍ଚାୟତରେ ଯାଇକି ଆପଣମାନେ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ତ ନିଶ୍ଚିତ ଭାବେ ପଞ୍ଚାୟତରେ ହିଁ ହେଲ୍ପ କରିବେ ଯେ କେବେ ପଇସା ମିଳିବ, କାରଣ ଏକ୍ଜାକ୍ଟ ଡେଟ୍ କିଛି କନଫର୍ମେସନ୍ ଆସିନାହିଁ। ଓକେ, ଆଉ ଯାହା ନୂଆ ଆପଣଙ୍କୁ ପଇସା ମିଳିବ ସେଟା ଏପ୍ରିଲ ଆଉ ମେ ମାସ ମିଳିବ। ସେତେବେଳେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ପଇସା ଏକା ସାଙ୍ଗରେ ମିଳିଯିବ। ଆଉ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟ 12,500 ମିଳିବ କାଳିଆ ଯୋଜନାରେ। ଆଉ ପିଏମ୍ କିଷାନ ଯୋଜନାରେ ବିଲକୁଲ ବି ପଇସା ମିଳିବନି।
ଯାହାକି ଆଜିର ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।